ଆଜି ବିଜୟା ଦଶମୀ। ବରଗଡ଼ର ଅଧିଷ୍ଠାତ୍ରୀ ଗ୍ରାମଦେବୀ ମା ସମଲେଶ୍ୱରୀ ଅନ୍ନପୂର୍ଣ୍ଣା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କିଭଳି ରହିଛି ମାହୋଲ, ସେ ନେଇ ବରଗଡ଼ ସହରସ୍ଥିତ ମା ସମଲେଶ୍ୱରୀ ମନ୍ଦିର ନିକଟରୁ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ବିଜୟା ଦଶମୀ ଉପଲକ୍ଷେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣ ଜାଣିଛନ୍ତି, ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଆଜି ଅନ୍ନପୂର୍ଣ୍ଣା ବେଶରେ ଦର୍ଶନ ଦେଉଛନ୍ତି ଏବଂ ଭକ୍ତ ଏବଂ ଭଗବାନ ମଧ୍ୟରେ ସମଲେଶ୍ୱରୀ ମନ୍ଦିର ପରିସର ଭକ୍ତିମୟ ପରିବେଶ ହୋଇଛି। ଆପଣ ଦେଖିପାରୁଥିବେ ସେହି ଚିତ୍ର। ମାଙ୍କୁ ଦର୍ଶନ କରିବା ପାଇଁ ମହିଳା ପୁରୁଷ ସମସ୍ତେ ଏକତ୍ରିତ ହୋଇଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ମାଙ୍କୁ ଆପଣ ଦର୍ଶନ କଲେ, କ'ଣ ଆପଣ କହିବେ ଏହାକୁ ନେଇ?
ଜୟ ମା ସମଲେଇ। ବହୁତ ଭଲ ଲାଗଲା। ଆଜି 9 ଦିନଟି ନବରାତ୍ର ଚାଲିଥିଲା, ଆଜି 10 ନମ୍ବର ଦିନ ଅନ୍ନପୂର୍ଣ୍ଣା ବେଶରେ ମା ଆସିଛନ୍। ବହୁତ ଖୁସି ଲାଗୁଛି, ବହୁତ ଭକ୍ତ ଆସିଛନ୍, ବହୁତ ଭଲ ଲାଗଲା।
ମନ୍ଦିର ପରିବେଶ କିଭଳି ଆପଣ ଦେଖୁଛନ୍ତି?
ମା ସମଲେଶ୍ୱରୀ ଦର୍ଶନ କଲୁ, ଆମ ପରିବାର ଭଲ ରହୁ, ଆମ ଓଡ଼ିଶା ଭଲ ରହୁ ବୋଲିକରି ତାହାକୁ ଆଶୀର୍ବାଦ ମାଗଲୁ। ମା ଅନ୍ନପୂର୍ଣ୍ଣାକେ ଦୟା କର ବୋଇଲୁ, ଭଲ ଖୁସିରେ ରଖ ବରଷଟି ଯାକ, ଆଉ ଆର ବରଷଟା ଯାକ ଭଲ କରି ରଖିଥିବେ, ସବୁଦିନ ଲାଗି ଭଲ କରି ରଖିଥିବେ ବୋଲି ସମସ୍ତେ ଆମେ ପ୍ରଣାମ କଲୁ।
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ସିଧାସଳଖ ଅନ୍ନପୂର୍ଣ୍ଣା ବେଶରେ କାହିଁକି ମା ସମଲେଶ୍ୱରୀ ଦର୍ଶନ ଦିଅନ୍ତି, ଆମେ ସିଧାସଳଖ ପଚାରି ବୁଝିବା।
ଅନ୍ନପୂର୍ଣ୍ଣା କହିଲେ ମହାଲକ୍ଷ୍ମୀ। 9 ଦିନ ଭଗବତୀ ସମଲେଶ୍ୱରୀ 9ଟି ବେଶରେ, ପ୍ରତିପଦା ଦିନ ସିଏ ଶୈଳପୁତ୍ରୀ ବେଶରେ ଲୋକଙ୍କୁ ଦର୍ଶନ ଦେଇଥିଲେ ଏବଂ ଶେଷ ଦିନ ମହାନବମୀ ଦିନ ଭଗବତୀ ସମଲେଶ୍ୱରୀ ସିଦ୍ଧିଦାତ୍ରୀ ବେଶରେ ଦର୍ଶନ ଦେଇଥିଲେ। 9 ଦିନ ପର୍ଯ୍ୟନ୍ତ ସେ ସିଦ୍ଧିଦା ରହିଲେ। ଶେଷ ଦିନ ସିଦ୍ଧିଦା ସାରିଲା ପରେ ଅଷ୍ଟମୀ ଦିନ ମହାଗୌରୀ ରୂପେ ମହିଷାସୁରକୁ ମାରି ସାରିଲା ପରେ ଆଜି ସିଏ କହୁଛନ୍ତି ଯେ ମୁଁ ଆଉ ସେଇ ଭୟଙ୍କରୀ ଦୁର୍ଗା ନୁହେଁ, ମହିଷାସୁରକୁ ମାରିଥିବା ଦୁର୍ଗା ନୁହେଁ, ମୁଁ ଆଜି ଅନ୍ନପୂର୍ଣ୍ଣା।
ମାର ପବିତ୍ର ଅନ୍ନପୂର୍ଣ୍ଣା ବେଶ ଆଜି ଦେଖିବାକୁ ମିଳୁଛି। ମାର ଆଜି ସବୁ ହସ ଖୁସିରେ ଆମର ଯେତିକି ଭକ୍ତ ଆସିଛନ୍ତି, ହସ ଖୁସିରେ ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ ଦେଶ ଆଉ ରାଜ୍ୟ ଆଉ ବରଗଡ଼ ଲାଗି ଏଇଟା ଗୋଟେ ଭଲ ଦିନ।
ଆଜି ହେଉଛି ବିଜୟା ଦଶମୀ। ମା ସମଲେଶ୍ୱରୀ ଅନ୍ନପୂର୍ଣ୍ଣା ବେଶରେ ସମସ୍ତଙ୍କୁ ଦର୍ଶନ କରୁଛନ୍ତି। ଏଠି ହଜାର ହଜାର ଭକ୍ତବୃନ୍ଦ ଏଠି ଜମା ହେଇଛନ୍ତି ଆଉ ମାଆଙ୍କର ଦର୍ଶନ କରୁଛନ୍ତି।
ମାଙ୍କ ଦର୍ଶନ ବହୁତ, ମାନେ ମୁଁ କ'ଣ କହୁଛି, it is very divine ଆଉ ବହୁତ ଗ୍ରେସଫୁଲ୍, ଆଉ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ପୂଜନୋତ୍ସବର ଆଜି ଅନ୍ତିମ ଦିବସ, ଆଜି ବିଜୟା ଦଶମୀ। ଆଜି ଆମର ମାନେ ବିସର୍ଜନ ହେବ, ମାନେ ପୂଜାର ସମାପନ ହେବ। ଏଠି ଭକ୍ତମାନଙ୍କର ପ୍ରବଳ ଭିଡ଼ ରହିଛି ଏବଂ ଯେହେତୁ ଆମର ପୂଜାର ଆଜି ଅନ୍ତିମ ଦିବସ ଆଜି, ସେଥିପାଇଁ ମାନେ ଭକ୍ତମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି।
ପ୍ରତିକ୍ରିୟା, ମା ସମଲେଶ୍ୱରୀଙ୍କ ପୀଠରେ ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଏହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଖାସ କରି ଯଦି କହିବା, ଭକ୍ତିମୟ ପରିବେଶ ହୋଇଛି ବରଗଡ଼ର ଅଧିଷ୍ଠାତ୍ରୀ ଗ୍ରାମ ଦେବୀ ମା ସମଲେଶ୍ୱରୀଙ୍କ ପୀଠ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।